ବାସ୍ତବିକ ଏକ ଅନ୍ତଃସାର ଶୂନ୍ୟ ବଜେଟ୍ ଅଭିଭାଷଣ। ରାଜ୍ୟପାଳଙ୍କ ଭଳି ଜଣେ ବିଦ୍ୱାନ ଲୋକ, ଯିଏ ଭାରତବର୍ଷରେ ଏକ ବିରଳ ବ୍ୟକ୍ତିତ୍ୱ, ତାଙ୍କ ମୁହଁରେ ଏଭଳି ଏକ ଚାଣ୍ଡାଳ ସରକାରର କାରନାମା ବିଷୟରେ ଯାହା କୁହାଗଲା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। କିଛି ଠୋସ୍ କଦମ ସରକାର ନେଇଛନ୍ତି ବୋଲି ରାଜ୍ୟପାଳଙ୍କ ଅଭିଭାଷଣରୁ କିଛି ଜଣାପଡ଼ିଲାନି। ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା ଗୃହରେ ହେବ, ସେ ସମୟରେ ଆମେ ବିଭିନ୍ନ ମୁଦ୍ଦା ଉପରେ, ବିନ୍ଦୁ ଉପରେ ଆଲୋଚନା ନେବୁ ଏବଂ ଏ ରାଜ୍ୟପାଳଙ୍କ ଅଭିଭାଷଣକୁ ଆମେ ବିରୋଧ ମଧ୍ୟ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।